ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester economic honours course 6 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଥାର୍ଡ଼ ସେମିଷ୍ଟାର ନିମନ୍ତେ ଉଦ୍ଦିଷ୍ଟ 1 ମାର୍କ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର 1 ମାର୍କ ବିଶିଷ୍ଟ। ଏହା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। Give an answer within one sentence. ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତରଟି ଗୋଟିଏ ବାକ୍ୟରେ ପ୍ରଦାନ କରିବା ନିମନ୍ତେ ଏଠାରେ କୁହାଯାଇଛି। ତ କୋଶ୍ଚିନ୍ଟି କ'ଣ ଅଟେ ଦେଖିବା। ପ୍ରଥମ କୋଶ୍ଚିନ୍ ହେଉଛି, କେନ୍ସଙ୍କ ମତରେ ସାମୂହିକ ଚାହିଦା କାହାକୁ ନେଇ ଗଠିତ? According to Keynes, which constitute AD? ଉତ୍ତରଟି ହେଉଛି ଉଭୟ ଉପଭୋଗ୍ୟ ଦ୍ରବ୍ୟ ସି ହେଉଛି ଓ ନିବେଶ ଦ୍ରବ୍ୟ ଏବଂ ଆଇକୁ ନେଇ ସାମୂହିକ ଚାହିଦା ଗଠିତ ହୋଇଥାଏ। ଦ୍ରବ୍ୟ ବଜାର କେତେବେଳେ ସନ୍ତୁଳନ ହୁଏ? ପ୍ରଶ୍ନଟି ହେଉଛି, ଦ୍ରବ୍ୟ ବଜାର କେତେବେଳେ ସନ୍ତୁଳନ ହୁଏ? When the goods market is in equilibrium. ଉତ୍ତରଟି ହେଉଛି ଦ୍ରବ୍ୟ ବଜାର ସନ୍ତୁଳନରେ ଥାଏ। ଦ୍ରବ୍ୟ ବଜାର ସନ୍ତୁଳନରେ ଥାଏ ଯେତେବେଳେ ସାମୂହିକ ଚାହିଦା ସହ ଆୟ ସମାନ ହୁଏ, ଅର୍ଥାତ୍ Y equal to C plus 1। ଆମ୍ଭେ ନିବେଶ I ବା ସଞ୍ଚୟ S ରେଖା କେଉଁଭଳି ପାଇବୁ? How can we derive investment saving IS curve? ଉତ୍ତରଟି ହେଉଛି ନିବେଶ I ଓ ସାମୂହିକ ଚାହିଦା C plus 1 ମାଧ୍ୟମରେ ସୁଧର ହାର ଆର୍କୁ ଜାତୀୟ ଆୟ ୱାଇ ସହ ସଂଯୋଗ କରି ଆଇଏସ୍ରେ ରେଖା ଉଦ୍ଧୃତ କରିପାରିବୁ। ସୁଧହାର କେଉଁଭଳି ଜାତୀୟ ଆୟର ସ୍ତର ବୃଦ୍ଧି କରିପାରେ? How can interest rate increases national income? ସୁଧର ହାର ହ୍ରାସ ହେଲେ ନିବେଶ ବୃଦ୍ଧି ପାଏ, ଫଳରେ ସାମୂହିକ ଚାହିଦା C plus 1ରେ ବୃଦ୍ଧି ହେବା ଯୋଗୁଁ ଜାତୀୟ ଆୟ କ'ଣ ହୋଇଥାଏ ନା ବୃଦ୍ଧି ପାଇଥାଏ। IS ରେଖା କ'ଣ ପ୍ରଦର୍ଶନ କରେ? What does IS curve show? ଉତ୍ତରଟି ହେଉଛି ଜାତୀୟ ଆୟ ୱାଇ ଓ ସୁଧର ହାର ଆର୍ ର ବୈକଳ୍ପିକ ଯୋଡ଼ିଗୁଡ଼ିକୁ IS ରେଖା କ'ଣ କରିଥାଏ ନା ପ୍ରଦର୍ଶନ କରିଥାଏ। IS ରେଖାର ଦକ୍ଷିଣକୁ ଯେକୌଣସି ବିନ୍ଦୁ କ'ଣ ଦର୍ଶାଏ? What does any point to the right of IS curve show? ଉତ୍ତରଟି ହେଉଛି ଦ୍ରବ୍ୟର ଅତ୍ୟଧିକ ଯୋଗାଣକୁ ଦର୍ଶାଏ। ଯେତେବେଳେ ସାମୂହିକ ଚାହିଦା ଠାରୁ ସାମୂହିକ ଯୋଗାଣ ଅଧିକ ଥାଏ, ସେହି ସମୟରେ କ'ଣ ହେଇଥାଏ ନା IS ରେଖାର ଦକ୍ଷିଣକୁ ଯେକୌଣସି ବିନ୍ଦୁ ଦର୍ଶାଯାଇଥାଏ। IS ରେଖା ଉପରେ ଯେକୌଣସି ବିନ୍ଦୁ କ'ଣ ଦର୍ଶାଏ? What does any point on IS curve show? ଦ୍ରବ୍ୟ ପାଇଁ ବଳକା ଯୋଗାଣ ବା ବଳକା ଚାହିଦା ନାହିଁ। ମୁଦ୍ରା ବଜାର କେତେବେଳେ ସନ୍ତୁଳନ ହୁଏ? When equilibrium in money market possible? ଯେତେବେଳେ ମୁଦ୍ରା ପ୍ରତି ଚାହିଦା ଓ ଯୋଗାଣ ପରସ୍ପର ସମାନ ହୁଏ, ସେତେବେଳେ କ'ଣ ହୋଇଥାଏ ନା ମୁଦ୍ରା ବଜାର ସନ୍ତୁଳିତ ହୋଇଥାଏ। ପରିକଳ୍ପୀ ଉଦ୍ଦେଶ୍ୟରେ ମୁଦ୍ରା ପ୍ରତି ଚାହିଦା କ'ଣ? What is demand for money of speculative motive? ଉତ୍ତରଟି ହେଉଛି ଲାଭ ଉଦ୍ଦେଶ୍ୟରେ ମୁଦ୍ରା ପ୍ରତି ଚାହିଦାକୁ ବୁଝାଇଥାଏ। ମୁଦ୍ରା ପ୍ରତି ମୋଟ ଚାହିଦା କହିଲେ କ'ଣ ବୁଝ? What is total demand of money? କେନ୍ସଙ୍କ ମତରେ ମୁଦ୍ରା ପ୍ରତି ମୋଟ ଚାହିଦା ହେଉଛି ଦୈନିକ କାରବାର। ତ କେନ୍ସଙ୍କ ମତରେ କ'ଣ ଅଟେ ନା ମୁଦ୍ରା ପ୍ରତି ମୋଟ ଚାହିଦା ହେଉଛି ଦୈନିକ କାରବାର। ଭବିଷ୍ୟତ ଅସୁବିଧା ଓ ପରିକଳ୍ପୀ ଉଦ୍ଦେଶ୍ୟରେ ମୋଟ ଚାହିଦାଟି ହୋଇଥାଏ ବା ଏହାକୁ ଆମେ ମୁଦ୍ରା ପ୍ରତି ମୋଟ ଚାହିଦା କହିଥାଉ।
ତରଳତା ପସନ୍ଦ ରେଖା କ'ଣ ଦର୍ଶାଏ? What does LPS show? ସ୍ୱଳ୍ପ ସୁଧହାରରେ ଲୋକମାନେ ନିଜ ନିକଟରେ ତରଳତା, ନଗଦ ମୁଦ୍ରା ରଖିବା ଇଚ୍ଛା ଅଧିକ। ଯେହେତୁ ସ୍ୱଳ୍ପ ସୁଧହାର ଯୋଗୁଁ ଅଧିକ ତରଳତା ଧାରଣ ପରିବ୍ୟୟ ସ୍ୱଳ୍ପ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆୟ ବୃଦ୍ଧି ହେଲେ ମୁଦ୍ରା ପ୍ରତି ଚାହିଦା ଓ ସୁଧହାର କ'ଣ ହୁଏ? When income increases, what happen to demand of money and interest rate? ଉତ୍ତରଟି ହେଉଛି, ମୁଦ୍ରା ପ୍ରତି ଚାହିଦା ଓ ସୁଧ ହାର କ'ଣ ହୋଇଥାଏ ନା ବୃଦ୍ଧି ହୋଇଥାଏ। LM ରେଖା କେଉଁଠାରୁ ଉଦ୍ଧୃତ ହୋଇଥାଏ? How LM curve is derived? ଆୟ ଓ ସୁଧର ହାର ବିଭିନ୍ନ ଯୋଡ଼ିକୁ ନେଇ ଯେଉଁ ସନ୍ତୁଳନ ବିନ୍ଦୁ ମିଳିଥାଏ, ସେଗୁଡ଼ିକୁ ଏକ ରେଖା ଦ୍ୱାରା ସଂଯୋଗ କଲେ LM ରେଖାଟି ମିଳିଥାଏ। LM ରେଖା କ'ଣ ପ୍ରଦର୍ଶନ କରେ? What does LM curve show? LM ରେଖା ସମସ୍ତ ବିନ୍ଦୁ ପ୍ରଦର୍ଶନ କରେ ଯେ ମୁଦ୍ରା ବଜାର ସନ୍ତୁଳନ ଅଟେ ଓ ଏହା ଉପରେ ଯେକୌଣସି ବିନ୍ଦୁରେ ମୁଦ୍ରା ପ୍ରତି ବଳକା ଚାହିଦା ବା ବଳକା ଯୋଗାଣ ନଥାଏ। ଗୋଟିଏ ଅର୍ଥନୀତିରେ ସନ୍ତୁଳନ କିପରି ଘଟେ? How equilibrium is in economy take place? ଉତ୍ତରଟି ହେଉଛି, ଯେତେବେଳେ ଉଭୟ ମୁଦ୍ରା ବଜାର ଓ ଦ୍ରବ୍ୟ ବଜାର, ମୁଦ୍ରା ବଜାର ଏବଂ ଦ୍ରବ୍ୟ ବଜାର ଏକକାଳୀନ ସନ୍ତୁଳନ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଅର୍ଥନୀତିରେ ସନ୍ତୁଳନ ଘଟିଥାଏ। କେଉଁଭଳି ଦ୍ରବ୍ୟ ବଜାର ଓ ମୁଦ୍ରା ବଜାରର ସଂଯୋଗ ରହିଛି? How there is link between good market and money market? ସୁଧହାର ଦ୍ୱାରା ଦ୍ରବ୍ୟ ବଜାରରେ ନିବେଶ ହୋଇଥାଏ ଏବଂ ସୁଧହାର ମୁଦ୍ରା ବଜାରରେ କ'ଣ ହୋଇଥାଏ ନା ନିର୍ଦ୍ଧାରିତ ହୋଇଥାଏ। ଅର୍ଥନୀତିର ସନ୍ତୁଳନ ଆୟ ସ୍ତର ଓ ସନ୍ତୁଳନ ସୁଧହାର କେଉଁପରି ନିରୂପିତ ହୁଏ? How equilibrium income level and equilibrium interest rate demanded ବା ଡିଟରମାଇଣ୍ଡ ଇନ୍ the economy? ଉତ୍ତରଟି ହେଉଛି, ଯେଉଁ ବିନ୍ଦୁରେ ଉଭୟ IS ଏବଂ LM ରେଖା ପରସ୍ପରକୁ ଛେଦ କରେ, ସେହିଠାରେ ଦ୍ରବ୍ୟର ଚାହିଦା ସହ ଯୋଗାଣ ଏବଂ ମୁଦ୍ରାର ଚାହିଦା ସହ ଯୋଗାଣ କ'ଣ ହୋଇଥାଏ ନା ସମାନ ହୋଇଥାଏ। IS ରେଖା କାହିଁକି ସ୍ଥାନାନ୍ତରିତ ହୁଏ? Why IS curve shifts? ରାଜକୀୟ ନୀତିର ଏକ ପରିବର୍ତ୍ତନ ଯୋଗୁଁ, ଅର୍ଥାତ୍ ଟିକସ କିମ୍ବା ସରକାରୀ ଖର୍ଚ୍ଚରେ ପରିବର୍ତ୍ତନ ଯୋଗୁଁ IS ରେଖାଟି କ'ଣ ହୋଇଥାଏ ନା ସ୍ଥାନାନ୍ତରିତ ହୋଇଥାଏ। କେନ୍ସଙ୍କ ଅଞ୍ଚଳରେ କ'ଣ ଘଟିଥାଏ? What happen Keynes area? ସୁଧହାରକୁ ବୃଦ୍ଧି ନକରି ରାଜକୋଷୀୟ ନୀତି ମାଧ୍ୟମରେ ସାମୂହିକ ଚାହିଦାକୁ କ'ଣ କରିଥାନ୍ତି ନା ବୃଦ୍ଧି, ଆୟ ବୃଦ୍ଧି କରିହେବ। ତ ସୁଧହାରକୁ ବୃଦ୍ଧି ନକରି ରାଜକୋଷୀୟ ନୀତି ମାଧ୍ୟମରେ ସାମୂହିକ ଚାହିଦାକୁ ବୃଦ୍ଧି କରି ଆୟ ବୃଦ୍ଧି କରିହେବ। ସଂସ୍ଥାପିତ ଅଞ୍ଚଳରେ କ'ଣ ଘଟେ? What happen in classical range? ରାଜକୀୟ ନୀତି ଫଳରେ ସାମୂହିକ ଚାହିଦା ଓ IS ରେଖାର ବୃଦ୍ଧି ସହିତ ମୋଟ ଆୟ ବୃଦ୍ଧି ହୁଏ ନାହିଁ, କେବଳ ସୁଧହାରଟି କ'ଣ ହୋଇଥାଏ ନା ବୃଦ୍ଧି ପାଇଥାଏ। ମଧ୍ୟବର୍ତ୍ତୀ ଅଞ୍ଚଳ କ'ଣ ଘଟିଥାଏ? What occurs in intermediate region? ଏହି ଅଞ୍ଚଳର ରାଜକୋଷୀୟ ପଦକ୍ଷେପ ଯୋଗୁଁ ଆୟ ଓ ସୁଧହାର କ'ଣ ହୋଇଥାଏ ନା ବୃଦ୍ଧି ଘଟିଥାଏ। IS ରେଖା କିମ୍ବା LM ରେଖା ସ୍ଥାନାନ୍ତରଣ କାରଣ କ'ଣ? What are the cause of shift of IS or LM curve? ଉପଭୋଗର ପ୍ରବୃତ୍ତି, ସରକାରଙ୍କ ଦ୍ୱାରା ନିବେଶ ଓ ସରକାରୀ ଖର୍ଚ୍ଚ, ମୁଦ୍ରାର ଯୋଗାଣ ଓ ମୁଦ୍ରାର ଚାହିଦାର ପରିବର୍ତ୍ତନ ହୋଇଥାଏ। ତ IS ରେଖା ଏବଂ LM ରେଖା ସ୍ଥାନାନ୍ତରଣ କାରଣ ହେଉଛି ଉପଭୋଗର ପ୍ରବୃତ୍ତି, ସରକାରଙ୍କ ଦ୍ୱାରା ନିବେଶ ଓ ସରକାରଙ୍କର ଖର୍ଚ୍ଚ, ମୁଦ୍ରାର ଯୋଗାଣ ଓ ମୁଦ୍ରାର ଚାହିଦାର ପରିବର୍ତ୍ତନ, ଏ ସମସ୍ତ ହେଉଛି ଏହାର ସ୍ଥାନାନ୍ତରଣ କାରଣ ଅଟେ। IS O LM ରେଖା ପରିବର୍ତ୍ତନ ସହ କ'ଣ ପରିବର୍ତ୍ତନ ହୋଇଥାଏ? What changes take place due to change in IS and LM curve? ଉତ୍ତରଟି ହେଉଛି ସୁଧହାର ଓ ଜାତୀୟ ଆୟରେ ପରିବର୍ତ୍ତନ ହୋଇଥାଏ। କେଉଁ ରେଖାରୁ ସାମୂହିକ ଚାହିଦା AD ରେଖା ଉଦ୍ଧୃତ? From which curve AD is derived? IS O LM ରେଖାରୁ AD ରେଖା କ'ଣ ହୋଇଥାଏ ନା ଉଦ୍ଧୃତ ହୋଇଥାଏ। ଏଡି ରେଖାକୁ କେଉଁ ଉପାଦାନ ଗୁଡ଼ିକ ସ୍ଥାନାନ୍ତରଣ କରନ୍ତି? Which factor changes the AD curve? ଉତ୍ତରଟି ହେଉଛି ଯେଉଁ ଉପାଦାନ ଗୁଡ଼ିକ IS O LM ରେଖାର ସ୍ଥାନାନ୍ତରଣ କାରଣ, ସେହି ଉପାଦାନ ଗୁଡ଼ିକ ଏଡି ରେଖା ସ୍ଥାନାନ୍ତରଣ କାରଣ ଅଟେ। ଯଥା ମୁଦ୍ରା ଜଗତ, ମୁଦ୍ରା ଯୋଗାଣ, ସରକାରୀ ଖର୍ଚ୍ଚ, ଟିକସର ପରିବର୍ତ୍ତନ। ଏହା ହେଉଛି ଏଡି ରେଖାକୁ ଉପାଦାନ ଗୁଡ଼ିକର ସ୍ଥାନାନ୍ତରଣ ଅଟେ।